Basic spoken English. First ଅଛି ଆଟ୍। ଆଟ୍ର ଅର୍ଥ ହେଉଛି ରେ। ଯଦି ଆମେ କହିବା ମୁଁ ଘରେ ଅଛି, ସେଠି ଇଂଲିଶରେ କୁହାଯାଏ "I am at home." I am at home. Next ଅଛି ଇନ୍। ଇନ୍ କହିଲେ ଇନ୍ର ଅର୍ଥ ହେଉଛି ରେ ବା ଭିତରେ। ମୁଁ କାର୍ରେ ଅଛି। ମୁଁ କାର୍ରେ ଅଛି, ସେଠି କହିବା "I am in a car." I am in a car. Be. Be ଅର୍ଥ ହେଉଛି ହେବା ବା ରହିବା। ଯଦି ଓଡ଼ିଆରେ କୁହାଯାଏ ମୁଁ ଗୋଟେ ଡାକ୍ତର ହେବି, ହେବା ଅର୍ଥରେ ଆମେ କହୁଛେ, ସେଠି କହିବା "I will be a doctor." I will be a doctor. ଯଦି କହିବା ମୁଁ ସେଠି ଥିବି ବା ମୁଁ ସେଠି ରହିବି, ଇଂଲିଶରେ କହିବା "I will be there." I will be there. ସେମିତି is. Is କହିଲେ ଅଟେ, ଏହା ଅଟେ। ଇଂଲିଶରେ କୁହାଯିବ "It is." It is. ଏହା ନୂଆ ଅଟେ, କୁହାଯିବ "It is new." It is new. ଏହା ମୋର ଅଟେ, କୁହାଯିବ "It is mine" ବା "It's mine." ସେମିତି ଅଫ୍। ଅଫ୍ କହିଲେ ଅଫ୍ ଅର୍ଥ ହେଉଛି ର। ଯଦି କୁହାଯାଏ କାଗଜର ଗୋଟେ ଖଣ୍ଡ, କାଗଜର ଗୋଟେ ଖଣ୍ଡ, କୁହାଯିବ "piece of a paper." Piece of a paper. ଟଙ୍କାର ଶକ୍ତି କୁହାଯିବ "power of money." Power of money. ସେମିତି ମନର ଶାନ୍ତି କୁହାଯିବ "peace of mind." Peace of mind. By. By ଅର୍ଥ ହେଉଛି ଦ୍ୱାରା। ଚାଲ କାର୍ରେ ଯିବା ବା ଅର୍ଥ ଚାଲ କାର୍ ଦ୍ୱାରା ଯିବା, ସେଠି କୁହାଯିବ "Let's go by car." Let's go by car. କାହା ଦ୍ୱାରା କୁହାଯିବ "by whom." By whom, କାହା ଦ୍ୱାରା। ମୋ ଦ୍ୱାରା "by me." By me. Next ଅଛି ସୋ। ସୋ ଅର୍ଥ ହେଉଛି ତେଣୁ ବା ସେଥିପାଇଁ। ଯଦି କୁହାଯିବ ତେଣୁ ମୁଁ ଆସିଲି, ତେଣୁ ମୁଁ ଆସିଲି, କହିବା "So I came." So I came. ତେଣୁ ବା ସେଥିପାଇଁ ମୁଁ ଆସିଲି। ନେକ୍ସଟ ଅଛି ଆଣ୍ଡ। ଆଣ୍ଡ ଅର୍ଥ ହେଉଛି ଏବଂ। ଏବଂ ଅର୍ଥ ଆମେ ଦୁଇଟାକୁ କହୁଛେ, ଉଭୟକୁ କହୁଛେ ଆମେ। ସେଣ୍ଟେନ୍ସ ଦେଖିବା। ଆସ ଏବଂ ଦେଖ। ଆସ ଏବଂ ଦେଖ, ଦୁଇଟା କାମ କରିବା କଥା କହୁଛେ, ସେଠି କହିବା "Come and see." Come and see. ସେମିତି ତୁମେ ଏବଂ ମୁଁ, ତୁମେ ଏବଂ ମୁଁ ଉଭୟ, ସେଠି କୁହାଯିବ "You and I." You and I. Next ଅଛି ଅର୍। ଅର୍ ଅର୍ଥ ହେଉଛି କିମ୍ବା, ଦୁଇ ଜଣଙ୍କ ମଧ୍ୟରୁ ଜଣେ, ଇଏ କିମ୍ବା ସିଏ। ଯଦି ଆମେ ଓଡ଼ିଆରେ ଏମିତି କହିବା, ରାକେଶ କିମ୍ବା ରାମ ଏହା କରୁଛନ୍ତି, ସେ ଦୁଇ ଜଣଙ୍କ ଭିତରୁ ଜଣେ, ରାକେଶ କରୁଛି କିମ୍ବା ରାମ କରୁଛି, ସେଠି କହିବା "Rakesh or Ram is doing this." Rakesh or Ram is doing this. ଦୁଇ ଜଣଙ୍କ ଭିତରେ ଜଣ କଥା କହୁଛେ, ତେଣୁ କହିଲେ is, is doing this. ଏହା କିମ୍ବା ତାହା କହିବା "this or that." This or that. Next ଅଛି ଫର୍। ଫର୍ ଅର୍ଥ ହେଉଛି ପାଇଁ। ମୋ ପାଇଁ ଆଣ। ମୋ ପାଇଁ ଆଣ କହିବା "Bring for me." Bring for me. Too. Too ଅର୍ଥ ହେଉଛି ମଧ୍ୟ, ବି ବା ବହୁତ, ଏସବୁ ଅର୍ଥରେ କୁହାଯାଏ ଟୁ। ମୁଁ ବି ବା ମୋତେ ବି କୁହାଯିବ "Me too." Me too. ଏହା ବହୁତ ବଡ଼, ସେଠି କୁହାଯିବ "It's too big." It's too big. But. But ଅର୍ଥ ହେଉଛି କିନ୍ତୁ। କିନ୍ତୁ କାହିଁକି କହିବା "But why?" But why? Off. OFF, off. Off ଅର୍ଥ ହେଉଛି ବନ୍ଦ। ଏହା ବନ୍ଦ କର, କୁହାଯିବ "Turn it off." Turn it off. If. If ଅର୍ଥ ହେଉଛି ଯଦି। ଯଦି ମୁଁ ଯାଏ, କହିବା "If I go." If I go. ଯଦି ମୁଁ କୁହେ, କୁହାଯିବ "If I say." If I say. Also. Also ଅର୍ଥ ହେଉଛି ମଧ୍ୟ ବା ବି। ମୁଁ ବି ଯାଏ କିମ୍ବା ଯଦି କହିବା ମୁଁ ମଧ୍ୟ ଯାଏ, ସେଠି କୁହାଯିବ "I also go." I also go. All. All କହିଲେ ସବୁ। ସବୁ ଶେଷ ହୋଇଯାଇଛି, କୁହାଯିବ "It's all over." It's all over. Into କହିଲେ ଭିତରକୁ। ଇଣ୍ଟୁ, କୋଠରୀ ଭିତରକୁ ଯାଅ, ସେଠି କହିବା "Go into the room." Go into the room. Next ଅଛି ଆଜ୍। ଆଜ୍ କହିଲେ ଯେପରି ବା ଯେମିତି। ମୁଁ ଯେପରି କହୁଛି କର, ସେଠି କୁହାଯିବ "Do as I say, do as I say." ଯଦି କୁହାଯିବ ଯେମିତି ତୁମେ କୁହ, ଯେମିତି ତୁମେ କୁହ, ସେଠି କୁହାଯାଏ "As you say, as you say." That's it. ଇଏ ଥିଲା କିଛି ବେସିକ୍ ଇଂଲିଶ ୱାର୍ଡ଼ସ୍ ଏବଂ ତାର uses. Thank you so much watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଭିଡ଼ିଓସ୍ ଦେଖିବାକୁ।